ଆସୁଛି ନିର୍ବାଚନ ଋତୁ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେଡି ଆଶାୟୀ ପ୍ରାର୍ଥୀ ବାସନ୍ତୀଙ୍କ ପ୍ରତି ବଢୁଛି ଜନସମର୍ଥନ। ବିଜେପି ପ୍ରସ୍ତୁତି ଚଳାଇଛି, କଂଗ୍ରେସ ନିଦ ଭାଙ୍ଗୁନି। ନିର୍ବାଚନୀ ଋତୁ ଆସୁଥିବାରୁ ଚା ଖଟିଠାରୁ ଆରମ୍ଭ କରି ଗାଁମୁଣ୍ଡ ପଞ୍ଚାୟତରୁ ଓ ପାର୍ଟି ଅଫିସ ପର୍ଯ୍ୟନ୍ତ ସବୁଠି ରାଜନୀତି ଆଲୋଚନା। 2024 ନିର୍ବାଚନ ଚର୍ଚ୍ଚା, କିଏ କେଉଁ ଦଳକୁ ଆଶାୟୀ। ବିଗୁଲ ବାଜିବା ପୂର୍ବରୁ ନେତା କର୍ମୀ ଆରମ୍ଭ କରିଦେଲେଣି ପ୍ରସ୍ତୁତି ପର୍ବ। ଏବେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବାରି ହୋଇ ପଡ଼ିଲାଣି ନିର୍ବାଚନୀ ତାତି। ରାଜ୍ୟର ଅନ୍ୟତମ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ଖୋର୍ଦ୍ଧା। ନିର୍ବାଚନ ମଣ୍ଡଳୀର ମୋଟ ଭୋଟର ସଂଖ୍ୟା 2,13,691। ସେଥିରୁ 1,12,600 ମହିଳା ଭୋଟର ଏବଂ 1,01,091 ପୁରୁଷ ଭୋଟର ରହିଛନ୍ତି। ଯଦିଓ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଓ ବିଜେପିର ଆଶାୟୀ ପ୍ରାର୍ଥୀ ସ୍ପଷ୍ଟ ହୋଇନାହାନ୍ତି, ତଥାପି ବିଜେଡିର ଆଶାୟୀମାନେ ଜନସମର୍ଥନ ଜୁଟାଇବାରେ ବ୍ୟସ୍ତ। ବିଜେଡି ଆସନ ବଜାୟ ରଖିବାକୁ ଯୋଜନା କରୁଥିବା ବେଳେ ବିଜୟ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ଚଳାଇଛି ବିଜେପି। ତେବେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବାସନ୍ତୀ ମହାପାତ୍ର ଏଥର ଶାସନ ଦଳକୁ ଆଶାୟୀ ଅଛନ୍ତି। ଶ୍ରୀମତୀ ମହାପାତ୍ରଙ୍କ ଲାଗି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ସମର୍ଥନ ବଢୁଥିବା ଚର୍ଚ୍ଚା ହେଉଛି। ଲୋକଙ୍କର ସୁବିଧା ଅସୁବିଧା ପ୍ରତ୍ୟେକ ସମୟରେ ସେମାନଙ୍କ ପାଖେ ଠିଆ ହେଉଥିବା ବେଳେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ତୃଣମୂଳ ସ୍ତରରେ ବୈଠକମାନ କରି ଲୋକଙ୍କୁ ସଚେତନ କରୁଛନ୍ତି। ତେବେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେଡି ଜଣେ ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେବ ଚର୍ଚ୍ଚା ହେଉଥିବା ବେଳେ ବାସନ୍ତୀ ମହାପାତ୍ରଙ୍କ ପ୍ରତି ବଢୁଥିବା ଜନସମର୍ଥନ ଚର୍ଚ୍ଚାକୁ ବେଶ୍ ଖୋରାକ ଯୋଗାଉଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।